ଚାଲନ୍ତୁ ଜାଣିବା କାର୍ତ୍ତିକ ମାସରେ ତୁଳସୀ ଗଛ ପୂଜାର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ଵ କ'ଣ ଅଛି। ନିଜ ପୂର୍ବ ଜନ୍ମରେ ତୁଳସୀ ମା ଥିଲେ ବୃନ୍ଦା ଏବଂ ତାଙ୍କର ବିବାହ ଜଣେ ରାକ୍ଷସ ଜଳନ୍ଧର ସହିତ ହୋଇଥିଲା। ଯେବେ ରାକ୍ଷସ ଜଳନ୍ଧର ଦେବତାଙ୍କ ସହିତ ଲଢ଼େଇ କରିବା ପାଇଁ, ମାନେ ଯୁଦ୍ଧ କରିବା ପାଇଁ ଯାଉଥିଲା, ସେତେବେଳେ ମା ବୃନ୍ଦା ଏହି ନିଷ୍ପତ୍ତି ନେଇଥିଲେ ଯେ ଯେତେବେଳେ ଯାଏଁ ଜଳନ୍ଧର ଘରକୁ ଫେରି ନାହାନ୍ତି, ସେତେବେଳେ ଯାଏଁ ସେ ବିଷ୍ଣୁଙ୍କର ଆରାଧନାରେ ବସିବେ ଏବଂ ସେଇଥିପାଇଁ ଜଳନ୍ଧରକୁ ଦେବତାମାନେ ହରାଇ ପାରୁନଥିଲେ। ତାପରେ ବ୍ୟସ୍ତ ହୋଇ ଦେବତାମାନେ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ନିବେଦନ କଲେ। ସେଥିପାଇଁ ଭଗବାନ ବିଷ୍ଣୁ ଜଳନ୍ଧରର ରୂପ ଧାରଣ କରି ବୃନ୍ଦାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ନିଜ ପତିକୁ ଦେଖି ମା ବୃନ୍ଦା ନିଜ ପୂଜାରୁ ଉଠି ଯାଇଥିଲେ। ଠିକ୍ ସେଇ ସମୟରେ ରାକ୍ଷସ ଜଳନ୍ଧରର ଦେବତାମାନେ ବଦ୍ଧ କରିଥିଲେ। ଯେତେବେଳେ ମା ବୃନ୍ଦା ଜାଣିପାରିଲେ ଯେ ସ୍ୱୟଂ ବିଷ୍ଣୁ ହିଁ ତାଙ୍କ ସହିତ ଛଳନା କରିଛନ୍ତି, ସେ ବିଷ୍ଣୁଙ୍କୁ ପଥର ପାଲଟି ଯିବା ପାଇଁ ଅଭିଶାପ ଦେଇଥିଲେ। ମା ଲକ୍ଷ୍ମୀ ଏବଂ ସବୁ ଦେବତାମାନେ ଆସି ମା ବୃନ୍ଦାଙ୍କୁ ନିବେଦନ କଲେ ଭଗବାନ ବିଷ୍ଣୁଙ୍କୁ ସେଇ ଅଭିଶାପରୁ ମୁକ୍ତ କରିବା ପାଇଁ। ମା ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ସେଇ ଅଭିଶାପରୁ ମୁକ୍ତ କରିଥିଲେ ଏବଂ ନିଜେ ସତୀ ହୋଇଯାଇଥିଲେ। ତାଙ୍କ ଶରୀରର ଅବଶେଷ ପାଉଁଶରୁ ଗୋଟିଏ ଗଛ ଉଠିଥିଲା। ସେଇ ଗଛର ନାଁ ବିଷ୍ଣୁ ଦେଇଥିଲେ ତୁଳସୀ ଏବଂ ସେ ସେତିକି ବେଳେ କହିଥିଲେ ଯେ ସଦାସର୍ବଦା ତାଙ୍କର ପୂଜା ତୁଳସୀ ସହିତ ହିଁ ହେବ। ଏହି କାର୍ତ୍ତିକ ମାସରେ ହିଁ ତୁଳସୀ ଏବଂ ଶାଳଗ୍ରାମଙ୍କର ବିବାହ ଉତ୍ସବ ପାଳନ କରାଯାଏ। ଏ ତ ଥିଲା ଧାର୍ମିକ ମହତ୍ଵ। ଏବେ ଚାଲନ୍ତୁ ଜାଣିବା ବୈଜ୍ଞାନିକ ମହତ୍ଵ। କାର୍ତ୍ତିକ ମାସ ଆରମ୍ଭ ମାନେ ଶୀତ ଋତୁର ଆରମ୍ଭ। ଥଣ୍ଡା, ଜ୍ୱର, କାଶ, କଫ ଏଇସବୁ ରୋଗ ବ୍ୟାଧି ଆମକୁ ହୋଇଥାଏ। ଏଇ ରୋଗ ବ୍ୟାଧି ଠାରୁ ବଞ୍ଚିବା ପାଇଁ ସବୁଠୁ ବେଷ୍ଟ ଔଷଧ ହେଉଛି ତୁଳସୀ ପତ୍ର। ଆମ ପୂର୍ବଜମାନେ ତୁଳସୀ ଗଛର ମେଡ଼ିସିନାଲ ପ୍ରପର୍ଟିଜ ବିଷୟରେ ଖୁବ୍ ଭଲ ଭାବରେ ଜାଣିଥିଲେ ଏବଂ ଜାଣିଥିଲେ ଯେ ଏଇ ଗଛର ପତ୍ରକୁ ସେବନ କଲେ ଆମେ ଥଣ୍ଡା, ଜ୍ୱର, କାଶରୁ ମୁକ୍ତ ହୋଇପାରିବା ଏବଂ ନିଜ ଶରୀରକୁ ଶୀତ ଋତୁକୁ ସହ୍ୟ କରିବା ପାଇଁ ପ୍ରସ୍ତୁତ କରିପାରିବା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।